ସଶକ୍ତ ହୋଇଛନ୍ତି ମହିଳା, ମିଳିଛି ଆତ୍ମବିଶ୍ୱାସ, ବଢ଼ିଛି ବଳ। ମିଶନ ଶକ୍ତି ଦେଇଛି ସାହସ। ଆଉ ନିଜର ଅଧ୍ୟାବସାୟ ଓ ପରିଶ୍ରମ ଯୋଗୁଁ ନିଜକୁ ଉଦ୍ୟୋଗୀ କରି ଗଢ଼ି ତୋଳିଛନ୍ତି ମହିଳା ଗୋଷ୍ଠୀ। ଇଏ ହେଉଛନ୍ତି କଟକ ମଧୁପାଟଣା ଅଞ୍ଚଳର ସ୍ୱର୍ଣ୍ଣଲତା ପ୍ରଧାନ। ନିମ୍ନ ମଧ୍ୟବିତ୍ତ ପରିବାରର ହୋଇଥିବାରୁ ଅଭାବ ଥିଲା ତାଙ୍କର ଚିରସାଥୀ। ହେଲେ 2001 ପରଠାରୁ ବଦଳିଗଲା ଜୀବନ। ଆଖପାଖ ମହିଳାଙ୍କୁ ଏକାଠି କରି ଶିବଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ଆରମ୍ଭ କଲେ ବଡ଼ି, ପାମ୍ପଡ଼, ଆଚାର, ଛତୁଆ ବ୍ୟବସାୟ। କଦମ ରସୁଲର ହସିନା ପରବିନ ମଧ୍ୟ ନିଜର ପରିଶ୍ରମ ବଳରେ ନିଜର 30 ଜଣିଆ ପରିବାର ଚଳାଇବା ସହ ଅନ୍ୟଙ୍କ ପାଇଁ ସାଜିଛନ୍ତି ଉଦାହରଣ। 2009ରେ କ୍ରିଏଟିଭ ସ୍ୱୟଂ ସହାୟକ ଗୋଷ୍ଠୀ କରି ଆୟୁର୍ବେଦିକ ଔଷଧ ତିଆରି କରିଥିଲେ। ଏବେ ତାଙ୍କ ଦ୍ୱାରା ଉତ୍ପାଦିତ ପ୍ରାୟ 30ରୁ ଉର୍ଦ୍ଧ୍ୱ ଔଷଧ ସମସ୍ତଙ୍କୁ ନୂଆ ବାଟ ଦେଖାଇଛି।
2001 ପୂର୍ବରୁ ସାଧାରଣ ଗୃହିଣୀ ହିସାବରେ ଥିଲୁ। ସେତେବେଳେ ଆମ ପାଖରେ ହାତରେ ଧନ ନଥିଲା କି ସେତେବେଳେ ସମ୍ବଳ ବି ଆମ ପାଖରେ ନାହିଁ। ମିଶନ ଶକ୍ତି ବହୁତ ମାତ୍ରାରେ ସହଯୋଗ କରୁଛି। ଯେଉଁମାନେ କି ଆମକୁ ଘରେ ଡାଉନ୍ କରି ରଖୁଥିଲେ ଯେ ତୁମେ ସ୍ତ୍ରୀ ଲୋକ କୁଆଡ଼େ ଯାଇପାରିବନି, ତେଣୁ ଆମେ ସେଇଟା ଆଜି ଅନୁଭବ କରୁଛୁ ଯେ ଆମ ଦ୍ୱାରା ଆମ ପିଲାମାନେ, ଆମ ସ୍ୱାମୀ, ଆମ ବନ୍ଧୁବାନ୍ଧବ ଯେ ଗୋଡ଼ରେ ଆମେ ଠିଆ ହେଇପାରୁଛୁ, ଘର କରିପାରୁଛୁ, ଆଉ ପ୍ଲାଣ୍ଟ ଗୋଟେ କରିପାରୁଛୁ।
ଘର ଭିତରେ ପରିବାର 30ଟା ଅଛନ୍ତି। 30ଟା ପରିବାର ଭିତରେ ଆମେ ସମସ୍ତେ ପଦକୁ ଆସିଲୁ, SHG group ସାଙ୍ଗରେ, ମିଶନ ଶକ୍ତି ସାଙ୍ଗରେ ମିଶିଲୁ। କେମିତି ଆମର ରୋଜଗାର ହେବ, ଆମେ ଆଗକୁ କେମିତି ଯିବୁ, ଆଉ ସକାଶେ ଆଉ ଅନ୍ୟ ମହିଳାମାନେ କେମିତି କାମ କରିବେ, କାମ କରିକି ଉନ୍ନତି ନିଜ ଗୋଡ଼ରେ ଠିଆ ହେବେ। ଏ କାମ ଆଜିକୁ ଆମେ 15 ବର୍ଷ ହେଲା ଆମେ ଏ କାମ କରିକି ଆସୁଛୁ।
ଓଡ଼ିଶାରେ ମହିଳା ସଶକ୍ତିକରଣ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ମିଶନ ଶକ୍ତି ସହାୟତାରେ ଏବେ ଘରେ ଘରେ ମହିଳା ଉଦ୍ୟୋଗୀ ସୃଷ୍ଟି ହୋଇଛନ୍ତି। ଉଦ୍ୟୋଗୀ ସପ୍ତାହ ଉତ୍ପାଦ ପ୍ରଦର୍ଶନୀ ଜରିଆରେ ବିକ୍ରିବଟାର ସୁବିଧା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। କଟକରେ ଆୟୋଜିତ ପ୍ରଦର୍ଶନୀରେ 60% ମହିଳା, 45ଟି ଗ୍ରୁପ୍ ମଧ୍ୟରୁ 25ଟି ମହିଳା ଗୋଷ୍ଠୀ ଭାଗ ନେଇଛନ୍ତି।
ଆମେ ଜିଲ୍ଲା ଶିଳ୍ପକେନ୍ଦ୍ର ମାଧ୍ୟମରେ ବିଭିନ୍ନ ଯୋଜନାରେ ନାରୀମାନଙ୍କୁ ପ୍ରାଧାନ୍ୟ ଦେଉଛୁ। ଏଠାରେ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଶିଳ୍ପ ପ୍ରଦର୍ଶନୀ ହେଉଛି, ସେଇଠୁ 60% ଷ୍ଟଲ୍ ମହିଳାମାନଙ୍କୁ ଦିଆଯାଇଛି। ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ SHG ମହିଳାମାନଙ୍କୁ MSMEକୁ ଉନ୍ନତି କରିବା ପାଇଁ ଆମେ ଯୋଜନା କରୁଛୁ।
ଆନ୍ତର୍ଜାତୀୟ ମହିଳା ଦିବସର ମୂଳମନ୍ତ୍ର ମହିଳା ସଶକ୍ତିକରଣ, ଯାହା ରାଜ୍ୟ ପାଇଁ ବେଶ୍ ଉତ୍ସାହଜନକ। କଟକରୁ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।